ଜଣେ କର୍ମଚାରୀ ନିଜର ଚାକିରି ଜୀବନରୁ ଦିନେ ନା ଦିନେ ଅବସର ଗ୍ରହଣ କରିଥାଏ। ଅବସର ପରେ ସେ ଆଉ କର୍ମକ୍ଷେତ୍ରକୁ ଫେରିନଥାଏ। ହେଲେ କର୍ମକ୍ଷେତ୍ରରେ ଲୋକମାନେ ଯେତେବେଳେ ଏକ ନିଆରା ବିଦାୟ ଦେଇଥାନ୍ତି, ତାହା ତାଙ୍କ ଜୀବନର ସ୍ମରଣୀୟ ହୋଇ ରହିଯିବ। ଏପରି ଘଟଣା ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକଟା ପଞ୍ଚାୟତ ବାଂସର୍ଗୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟ ଛାଡ଼ିବା ବେଳେ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ିଥିଲା। ସ୍କୁଲ ପିଲା ସହ ଅଭିଭାବକ ସମସ୍ତେ କାନ୍ଦି କାନ୍ଦି ଶିକ୍ଷୟିତ୍ରୀ ବନଲତାଙ୍କୁ ବିଦାୟ ଦେଇଥିଲେ ଛାତ୍ରଛାତ୍ରୀ। ଦିଦି, ଆପଣ ଚାଲିଗଲେ ଆମକୁ କିଏ ଗେଲ କରିବ, ଆମେ କଳି ଲାଗିଲେ ଆମକୁ କିଏ ମିଶାଇବ ବୋଲି ପ୍ରଶ୍ନ କରିଥିଲେ।
ଆମ ବନଲତା ଦିଦି ଆମକୁ ଛାଡ଼ିକି ଯାଉଛନ୍ତି। ସେ ଭଲ ପାଠ ପଢ଼ାଉଥିଲେ। ତାଙ୍କ ସ୍ନେହ ମମତା ଦେଖି ଆମେ ପାଠ ପଢ଼ିବା ପାଇଁ ଆସୁଥିଲୁ। ସେ ଆଜି ରିଟାୟାର ହେଇକି ଚାଲି ଯାଉଛନ୍ତି, ଆମକୁ ଭଲ ଲାଗୁନି। ତାଙ୍କ ଆମେ ପାଠ ପଢ଼ୁଥିଲୁ, ଦୁଃଖ ଲାଗୁଛି ଆଜି, ଆଉ କିଛି କହିପାରିବିନି।
ପିଲାଙ୍କ କାନ୍ଦ ଦେଖି ଗାଁରେ ସମସ୍ତ ଲୋକ କାନ୍ଦି ପକାଇଥିଲେ। ଏକ ଶୋଭାଯାତ୍ରା କରି ଗାଁ ସାରା ବୁଲାଇ ବାଦ୍ୟ ତାଳେ ସମସ୍ତେ ଏକତ୍ରିତ ହୋଇ ବିଦାୟ ଦେଇଥିଲେ। ଗତ 2013ରୁ ଗ୍ରାମବାସୀ ପାଇଥିବା ସ୍ନେହ ଶ୍ରଦ୍ଧାକୁ ଲୋକେ ଭୁଲି ପାରିନଥିଲେ।
ବେଶୀ ଦୁଃଖ ଲାଗୁଛି। ଦିଦି ଭଲରେ ଆସୁଥିଲେ, ଖରା ବର୍ଷା ମଧ୍ୟ ପରଦାନୀଗୁଡ଼ାଠୁ ଚାଲି ଚାଲିକିନା ଆସୁଥିଲେ। ଆମେ ନ ଉଠିବା ପୂର୍ବରୁ ଦିଦି ଆଗରୁ ଆସିକିନା ଆମ ଗାଁରେ ପହଞ୍ଚିଥିଲେ। ଆଉ ପୁଅ ଝିଅମାନଙ୍କୁ ମଧ୍ୟ ବାଟରୁ ଡାକି ଡାକିକିନା ଆଣୁଥିଲେ ସ୍କୁଲରେ। ଏତେ ପ୍ରେମ କରୁଥିଲେ। ଆଜି ଆମକୁ ବେଶୀ ଦୁଃଖ ଲାଗୁଛି ଦିଦି।
ହେଲେ ଚାକିରି କରିଛି ଯେତେବେଳେ ଅବସର ତ ନେବି। ଆଉ 60 ବର୍ଷ ମୋର ପୁରିଗଲା, ଚାକିରି ଅବସର ନେଲି। ହେଲେ ଗାଁକୁ ମୋତେ ଛାଡ଼ିବାକୁ ବି ଇଚ୍ଛା ଲାଗୁନଥିଲା। ଯେତେବେଳେ ଆସିଲି, ଏ ଗାଁ ଲୋକଙ୍କ ଠାରୁ ମୁଁ ବହୁତ ସ୍ନେହ ଶ୍ରଦ୍ଧା ପାଇଛି। ସେମାନେ ସବୁ ମୋ ନିଜର ଭଳିଆ ଭାବୁଥିଲି। ଏ ପିଲାମାନେ ମଧ୍ୟ ନିଜର ପୁଅ ଝିଅ ଭଳିଆ। ସେମାନେ ଆଜି ମୋତେ ଏତେ ସ୍ନେହ ଦେଇଛନ୍ତି, ମୁଁ ସେମାନଙ୍କୁ ବି ଛାଡ଼ିବାକୁ ରାଜି ନୁହେଁ କି ସେମାନେ ମଧ୍ୟ ମୋତେ ଛାଡ଼ିକି ରହିବାକୁ ରାଜି ନୁହନ୍ତି। ତେଣୁ ମୁଁ ଆଉ କ'ଣ କହିବି?
ଆଜି ଆପଣଙ୍କୁ କେମିତି କ'ଣ ଲାଗୁଛି?
ଆଜି ମୋତେ ବହୁତ ଦୁଃଖ ଲାଗୁଛି। ମୋର ପିଲାମାନଙ୍କୁ ଦେଖିକି ମଧ୍ୟ ମୁଁ ସହିପାରୁନି। ସେମାନେ ଏତେ କାନ୍ଦୁଛନ୍ତି ମୋ ପାଇଁ, ମୁଁ ଏମାନଙ୍କୁ ଦେଖିକି ମଧ୍ୟ ସହିପାରୁନି। ମୁଁ ନିଜେ ମଧ୍ୟ ଏମାନଙ୍କ ସାଙ୍ଗରେ କାନ୍ଦିଲିଣି।
ଭଗବାନଙ୍କ ନିକଟରେ ଶିକ୍ଷୟିତ୍ରୀଙ୍କ ଅବସର ଜୀବନ ସୁଖମୟ ଲାଗି ପ୍ରାର୍ଥନା କରିଥିଲେ। ଏପରି ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରୁ ହରାଇ ସେମାନେ ସମସ୍ତେ ମର୍ମାହତ ହୋଇପଡ଼ିଥିଲେ। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।